ଶହ ଶହ ବର୍ଷ ଧରି ଯେଉଁ ଧର୍ମପୀଠ ଥିଲା, ଆମର ଐତିହ୍ୟ ସ୍ଥଳୀ ଥିଲା, ତାକୁ ରୂପାନ୍ତରୀକରଣ କରିବା ପାଇଁ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମ ଜିଲ୍ଲା ଗଞ୍ଜାମ ଜିଲ୍ଲାର ମା ଅଧିଷ୍ଠାତ୍ରୀ ଦେବୀ, ଦକ୍ଷିଣ ଓଡ଼ିଶାର ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ ଯାହାକୁ କୁହାଯାଏ ମା ତାରାତାରିଣୀଙ୍କ ମନ୍ଦିରରୁ ଆଜି ସେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଶେଷ ହେଇଛି। ପ୍ରାୟ 1 କୋଟି 115 କୋଟି ଟଙ୍କା ବିନିଯୋଗ କରାହେଇଛି ଏ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଏବଂ ଭକ୍ତମାନଙ୍କୁ, ପର୍ଯ୍ୟଟକମାନଙ୍କୁ ସାଧାରଣ ସୁବିଧା ସୁଯୋଗ ଦେବା ପାଇଁ ସବୁ ବ୍ୟବସ୍ଥା ଆଜି ସେଠି ଉନ୍ନତ ବ୍ୟବସ୍ଥା ସୃଷ୍ଟି କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗଞ୍ଜାମ ଜିଲ୍ଲାବାସୀଙ୍କ ତରଫରୁ, ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ମୁଁ ଆଶା କରିବି ଆପଣମାନେ ମଧ୍ୟ କରତାଳି ହୁଳହୁଳି ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଇବେ। ବନ୍ଧୁଗଣ, ଆଜି କେବଳ ମା ତାରାତାରିଣୀଙ୍କ ପୀଠ ନୁହଁ, ଓଡ଼ିଶା ରାଜ୍ୟର ଯେତେ ଧର୍ମପୀଠ, ଐତିହ୍ୟ ସ୍ଥଳୀ ଥିଲା, ତାର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଆଜି ଆମର ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଠାରୁ ଆରମ୍ଭ କରି ମା ସମଲେଶ୍ୱରୀଙ୍କ ମନ୍ଦିର ଉନ୍ନତିକରଣ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରର ଉନ୍ନତିକରଣ ଠାରୁ ଆରମ୍ଭ କରି ଜଗନ୍ନାଥଙ୍କର ଆଦିପୀଠ ଯେଉଁଟା ଅଛି କଣ୍ଟିଲୋରେ, ନୀଳମାଧବ ପୀଠର ଉନ୍ନତିକରଣ କାର୍ଯ୍ୟ ଆଜି ଆରମ୍ଭ ହୋଇଛି। ଇଏ କେବଳ ସମ୍ଭବ ହୋଇପାରିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ। ଏବଂ ଶହ ଶହ ବର୍ଷ ଧରି ଯେଉଁ ଐତିହ୍ୟ ସ୍ଥଳୀମାନେ, ଧର୍ମପୀଠମାନେ ଅବହେଳିତ ହୋଇଥିଲା, ଆଜି ଆଗାମୀ 100-200 ବର୍ଷ ପାଇଁ ଶ୍ରଦ୍ଧାଳୁମାନଙ୍କର, ଜନସାଧାରଣଙ୍କର ଯେଉଁ ସୁବିଧା ସୁଯୋଗ ଆବଶ୍ୟକ, ତାକୁ ଦୃଷ୍ଟିରେ ରଖି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ଆଶା କରିବି ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆସନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଆନ୍ତରିକତାର ସହିତ ସହଯୋଗ କରିବା, ଆମ ଓଡ଼ିଶା ରାଜ୍ୟର ବିଶିଷ୍ଟ ଧର୍ମପୀଠ ଏବଂ ପର୍ଯ୍ୟଟନ ସ୍ଥଳୀମାନଙ୍କର ବିକାଶ କରାଇବା। ଆଜି ଏଠି ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ଜିଲ୍ଲାପାଳ, ଆଜି ଯିଏ 5ଟି ସଚିବ ଭାବରେ ପରିଚିତ ସାରା ରାଜ୍ୟରେ। ଏ ମନ୍ଦିରର ବିକାଶ କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆନ୍ତରିକ ଇଚ୍ଛା, ସେ ଇଚ୍ଛାକୁ ବିଶ୍ୱାସର ସହିତ କାର୍ଯ୍ୟକାରୀ କରିବା ପାଇଁ ବାରମ୍ବାର ସେ ଗସ୍ତ କରିଛନ୍ତି ଏବଂ କ'ଣ ରହିଲେ ଏଠି ଏକ ଉନ୍ନତ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ ତାକୁ ଆଲୋଚନା କରିଛନ୍ତି। କୋଉ କୋଉ ବିଭାଗକୁ ନେଇକି ଏ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, ବାରମ୍ବାର ତାଙ୍କୁ ସେ ଅନୁଧ୍ୟାନ କରିଛନ୍ତି ଏବଂ ଆଜି ଏ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଇଛି। ଏ ଅବସରରେ ତାଙ୍କୁ ବି ମୋର ଆନ୍ତରିକ ଧନ୍ୟବାଦ ମୁଁ ଜଣାଉଛି। ଏବଂ ସ୍ୱତନ୍ତ୍ର ଭାବେ ଗଞ୍ଜାମ ଜିଲ୍ଲାବାସୀ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆନ୍ତରିକତା, 1997 ମସିହାରେ ରାଜନୀତିକୁ ଆସିବା ଦିନଠାରୁ ମନୋନୟନ ପତ୍ର ଦାଖଲ କରନ୍ତି, ତାପରେ ସାରା ଓଡ଼ିଶାବାସୀ ବିଜୟର ଟୀକା, ବିଜୟର ଟୀକା ପିନ୍ଧେଇ ଚାଲିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ସେ ବିଶ୍ୱାସ, ସେ ଭରସା ନେଇ ଆଜି ନିର୍ମାଣ ହେଇଛି ଏ ଭବ୍ୟ ମନ୍ଦିର। ମୁଁ ଆଶା ଦାଖଲ କରନ୍ତି, ତାପରେ ସାରା ଓଡ଼ିଶାବାସୀ ବିଜୟର ଟୀକା, ବିଜୟର ଟୀକା ପିନ୍ଧେଇ ଚାଲିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ସେ ବିଶ୍ୱାସ, ସେ ଭରସା ନେଇ ଆଜି ନିର୍ମାଣ ହେଇଛି ଏ ଭବ୍ୟ ମନ୍ଦିର। ମୁଁ ଆଶା କରିବି ଆମେ ସମସ୍ତେ ଆର ସୁରକ୍ଷା ଏବଂ ଆର ଅଭିବୃଦ୍ଧି ଦିଗରେ ସହଯୋଗ କରିବା। ଏବଂ କୋଣ ଅନୁକୋଣ ଆଜି ଆପଣମାନେ ଆସିଛନ୍ତି, ଏ ଉତ୍ସବରେ ଯୋଗଦାନ କରିଛନ୍ତି, ତେଣୁ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।